ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ଅତିଥିମାନେ ଏବଂ ଆମ୍ବାସଡର ବେଉରି, ଆପଣଙ୍କ ପାଖରୁ ପୁଣି ଥରେ ଆରମ୍ଭ କରିବାକୁ ଚାହିଁବି। ଟିକେ ଆଗରୁ ଯେମିତି କଥା ହେଉଥିଲେ ଯେ ସନ୍ଧ୍ୟାବେଳେ ଗୋଟେ ଆସିଲା, ପୁଣି ଥରେ ଖବର ଆସିଲା ଯେ ୟୁନାଇଟେଡ୍ ଜିହାଦ କାଉନସିଲ୍ UJC କରିକି, ଯେଉଁଟା ଅଣ୍ଡରରେ 15ଟା କି 16ଟା ଆତଙ୍କବାଦୀ ସଂଗଠନ ଅଛନ୍ତି ଏବଂ ହିଜବୁଲ ମୁଜାହିଦ୍ଦିନ ଏଭଳି ଗୋଟେ କାଣ୍ଡ ଯେଉଁଟା ପଠାନକୋଟରେ ହେଇଛି କରିଛି ବୋଲି ସିଏ କହିଲେ। ତାର ଯେଉଁ ମୁଖପାତ୍ର ସୈୟଦ ସଲାଉଦ୍ଦିନ କରିକି ଜଣେ ଲୋକ, ସିଏ କହିଲେ ଯେ ଏଇଟା ହେଉଛି ହିଜବୁଲ ମୁଜାହିଦ୍ଦିନ କରିଛି। ହିଜବୁଲ ମୁଜାହିଦ୍ଦିନ ସାର୍ ଜାଣିଥିବେ, ଆପଣ ବି ଜାଣିଥିବେ ଯେ କଶ୍ମୀରୀ ସଂଗଠନ ବୋଲି କୁହାଯାଏ, ପିଓକେରେ ଏଇଟା ଅପରେଟ୍ କରେ। ତେଣୁ ଗୋଟେ ପ୍ରକାର କନସିୟସଲି ଚାହୁଁଛି କି ଆଇଏସ୍ଆଇ ଯେ ପାକିସ୍ତାନ ଉପରୁ ନଜର ହଟୁ ଏବଂ କାଶ୍ମୀରଙ୍କ ଉପରେ ହିଁ ଆସୁ, ଯେ ଅଲଗା ଗୋଟେ ଦିଗ ଦେବାକୁ ଚେଷ୍ଟା କରାଯାଉଛି କି?
ତା ହେଇପାରେ। ବର୍ତ୍ତମାନ ତ ବହୁତ ଗୋଷ୍ଠୀ ଦାବି କରିବେ କେଉଁ କିଏ କାଣ୍ଡଟି ଭିଆଇଛି ଏବଂ ତା ଗୋଟେ ରଣକୌଶଳ ହେଇପାରେ ମଧ୍ୟ ଆଇଏସ୍ଆଇର। ତେବେ ଆପଣ ଜାଣିଥିବେ, ସରକାର କିଛି ଦିନ ଧରି ଗୋଟେ ସର୍ତ୍ତ ରଖିଥିଲେ ଯେ ପାକିସ୍ତାନ ସହିତ କେବଳ ଆତଙ୍କବାଦ ବିଷୟରେ ପ୍ରଥମେ ଆଲୋଚନା ଦିଆଯିବ, ତାକୁ ଅଗ୍ରାଧିକାର ଦିଆଯିବ। କିନ୍ତୁ ପରବର୍ତ୍ତୀ କାଳରେ ବିଶେଷ କରି ବ୍ୟାଙ୍କକ୍ ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ଭାରତ ପାକିସ୍ତାନର କଥାବାର୍ତ୍ତା ହେଲା ପରେ ଏବଂ ଆମର ବିଦେଶ ମନ୍ତ୍ରୀ ପାକିସ୍ତାନ ଗଲା ପରେ ଜଣାପଡ଼ୁଛି ଯେମିତି ସମସ୍ତ ଦ୍ୱିପାକ୍ଷିକ ବିବାଦ ବର୍ତ୍ତମାନ ଆଲୋଚନାର ପରିସୀମା ଭିତରେ ଆସୁଛି। ତେଣୁ ଆମେ ଯେଉଁ ଅଗ୍ରାଧିକାର ଦେବାର କଥା ଥିଲା ଆତଙ୍କବାଦକୁ, ତା ବଦଳରେ ବର୍ତ୍ତମାନ କାଶ୍ମୀର ଏବଂ ଜଳ ବିବାଦ, ଅନ୍ୟ ସବୁ ଜିନିଷ ଗୁଡ଼ିକ ଆସିଲା। ମୁଁ ବ୍ୟକ୍ତିଗତ ଭାବେ ଭାବୁଛି ଏଇଟା ବୋଧେ ଠିକ୍ ହେଇନାହିଁ। ଆମେ ଯଦି ଏବେ ବି କେବେ ଆଲୋଚନା କରିବା, ଆତଙ୍କବାଦଟାକୁ ମେନ୍ ଇସ୍ୟୁ।
ତାମାନେ ଆମେ କୋଉଠି ନା କୋଉଠି ଆପଣ କହିବା କଥା ଯେ ହାଲକା କରିଦେଉଛେ ଯୋଉଟା ସବୁଠୁ ବହୁତ ସିରିୟସ୍ ଇସ୍ୟୁ ଯୋଉଟା ରହିଛି ଆମ ଦୁଇଟା ଦେଶ ଭିତରେ, ଆତଙ୍କବାଦ, ତାକୁ କୋଉଠି ନା କୋଉଠି ହାଲକା କରିଦେଉଛେ। ଜେନେରାଲ ଧଲସାମନ୍ତ ଯୋଉ କଥା କହୁଛନ୍ତି, ଆପଣ ସେଥିରେ ସହମତ? କାହିଁକିନା ପ୍ରକୃତରେ ବାରମ୍ବାର କୁହାଯାଉଛି ଏବଂ ବାରମ୍ବାର ଏଭଳି ଘଟଣା ଯେଉଁଭଳିଆ ଘଟୁଛି ଦୁଇ ଦେଶର ସମ୍ପର୍କ ଭିତରେ, କେତେ ଥର ଏମିତି ଆମେମାନେ କ୍ଷମା କରିଦେଉଥିବା, ପୁଣି ଥରେ ଆମେ ସମ୍ପର୍କର ହାତ ବଢ଼ାଉଥିବା, ପୁଣି ଥରେ ସେଭଳି ଘଟଣା ଘଟି ଚାଲିଥିବ, କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ?
ମୋର I mean, ଏଥିରେ ମୋର ପର୍ସନାଲ ମତ କହିବାର କିଛି ନାହିଁ। ଆପଣ ତ ଶୁଣିଛନ୍ତି, ଆମର ନେତାମାନେ କହିଛନ୍ତି ଯେ କଡ଼ା ଜବାବ ଦେंगे। କିଭଳି ଭାବରେ କଡ଼ା ଜବାବ ଦେବେ ଆମେ ଦେଖିବା। କିନ୍ତୁ ଗୋଟେ କଥା ମୁଁ ଗଣମାଧ୍ୟମ ଜାଣିବା ଉଚିତ ଯେ କଡ଼ା ଜବାବ ଦେବାର ଶକ୍ତି ସୀମିତ ଏବଂ ଅସୀମିତ ଆମର ଅଛି। ତେଣୁ it's a question of political decision. Political decision ନେଇକରି ସେ କଡ଼ା ଜବାବକୁ କେଉଁ ସୀମା ଭିତରେ ଏବଂ କେଉଁ ସୀମା ଉଲ୍ଲଂଘନ ନ କରିକି ଯେବେ କି ପ୍ରକାରରେ ଦେବେ, ଆଉ ସେଇଟା ଆମର ନିର୍ଣ୍ଣୟ ନେବା କଥା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଅଫିସିଆଲି ପାକିସ୍ତାନର ନାଁ ମଧ୍ୟ ନେଇନି। ତାହେଲେ ଆତଙ୍କବାଦୀ ଯେଉଁ ଘଟଣା ଯେଉଁ ହେଲା ପଠାନକୋଟରେ, କିଏ କରିଛି? ଏଇଟା କ'ଣ ଅନ୍ଦରୁଣୀ ତାକତ କରିଛି ନା କିଏ କରିଛି? ନ୍ୟାଚୁରାଲି ପାକିସ୍ତାନର ଆତଙ୍କବାଦୀ ଗୁଠାକୁ କରିଛନ୍ତି, ଜୈଶ ମହମ୍ମଦ କରିଛି ବୋଲି ଆମେ ଶୁଣୁଥିଲୁ।
ଏକ୍ଜାକ୍ଟଲି, ନିହାତି ଭାବରେ ଆପଣ ଯେଉଁ କଥା କହିଲେ, ମୁଁ ଭୃଗୁ ବକ୍ସିପାତ୍ରଙ୍କଠୁ ତାର ଆନ୍ସର ଚାହିଁବି। ଶ୍ରୀଯୁକ୍ତ ବକ୍ସିପାତ୍ର, ଶୁଣିଲେ ଆପଣ ଶ୍ରୀଯୁକ୍ତ ଯାହା କହିଲେ, ଜେନେରାଲ ଧଲସାମନ୍ତ ବି କହୁଛନ୍ତି, ଆମ୍ବାସଡର ବେଉରିଆ ମଧ୍ୟ ସେ କଥା କହୁଛନ୍ତି ଯେ କୋଉଠି ନା କୋଉଠି ଆମର ରଣନୀତିରେ ବା ଯେଉଁ ଷ୍ଟ୍ରାଟେଜିର କଥା ଉଠୁଥିଲା, କୋଉଠି ନା କୋଉଠି ହଠାତ୍ କିନି ପରିବର୍ତ୍ତନ ହେଇଗଲା ଏବଂ ତାର ଫଳାଫଳ ଯାହା ହେଉଛି ଆମେ ଦେଖିପାରୁଛେ କି?
ନାଇଁ, ଦେଖନ୍ତୁ, ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ ବୋଧହୁଏ ଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ପାକିସ୍ତାନ ସହିତ ଯୁଦ୍ଧ ହେଇଯିବ। ତେଣୁ ଯୁଦ୍ଧ ଯେହେତୁ ହେଇନି, ଲୋକଙ୍କୁ ବୋଧେ ଭାବୁଛନ୍ତି ଯେ କଡା ଜବାବ ମାନେ କେବଳ ଯୁଦ୍ଧ। ଠିକ କଥା, ସେଇଥିରେ ବହୁ ଭାରତ ବର୍ଷର ସମସ୍ତ ଜନତାଙ୍କର ସେଟା ଗୋଟେ ମାନସିକତା ଅଛି ଯେ ପାକିସ୍ତାନ ବାରମ୍ବାର ତୁହାଇ ତୁହାଇକିରି ଆମକୁ ଏଭଳି ଆମ ଉପରେ ଆକ୍ରମଣ କଲା ପରେ ଆମେ ତାକୁ ଉଚିତ ଜବାବ ଦବା ନାହିଁ କାହିଁକି?
ଯୁଦ୍ଧଟାର ସବୁଥିର
ସବୁ କିନ୍ତୁ ସବୁ
ଡିପ୍ଲୋମାଟିକ, ଇକୋନୋମିକ ମେଜର୍ସ ବି କଡ଼ା ଜବାବ। କଡ଼ା ଜବାବ, ଯୁଦ୍ଧ ଖାଲି ନୁହଁ।
ବିକଳ୍ପ ନୁହେଁ।
ସବୁ କଥାର ଗୋଟେ ଯୋଜନାବଦ୍ଧ ସଲ୍ୟୁସନ କାଢିବାର ଯୋଉ ଯୋଗ୍ୟ ଏବଂ ଯୋଉମାନେ ତାର ନିଷ୍ପତ୍ତି ନେବା କଥା, ସେମାନେ ଉଚିତ ନିଷ୍ପତ୍ତି ନଉଛନ୍ତି ଏବଂ ଆଗାମୀ ଦିନରେ ନେବେ ବୋଲି ଭରସା ରଖିବାର ଆବଶ୍ୟକତା ଅଛି।
ଆପଣ ଭରସା ରଖୁଛନ୍ତି।
ପାକିସ୍ତାନ ସହିତ ସଫ୍ଟ ଏବଂ ହାର୍ଡ ଉଭୟ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛି। ଏଥିପାଇଁ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ତାକୁ ଆଉଥରେ ସେଇ କଥା ଉପରେ ଡବଲି ସିଓର ଏବଂ ଡବଲି କନଫିଡେଣ୍ଟ ହବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆମେ ଦେଖିବା, ନିଶ୍ଚିତ ତାର ଫଳାଫଳ ତ ଆଗକୁ ଦେଖିବା। କିନ୍ତୁ ଆମେ ଯେଉଁ କଥା କହୁଥିଲେ, ଆପଣଙ୍କର କହୁଥିଲେ ଆମ୍ବାସେଡର ବେଉରିଆ, ଯେଉଁ ଭଳିଆ କଥା କୁହାଯାଉଛି, ପ୍ରକୃତରେ ଡବଲି ସିଓର କେତେ ଦୂର ହେଇପାରିବ ତାର ତ ଫଳାଫଳ କିନ୍ତୁ ଦେଖିପାରିବା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନର ଘଟଣାବଳୀ ଚାଲିଛି ଏବଂ ଗୋଟେ ଏତେ ବଡ଼ ଅପରେସନ୍ ହେଉଛି ଏବଂ 17 ଘଣ୍ଟା ପରେ ହଠାତ୍ କିନି ଆମର ଗୃହମନ୍ତ୍ରୀ ଆମର ରାଜନାଥ ସିଂ ଡିକ୍ଲେୟାର ବି କରାଯାଉଛି ଯେ ସରିଗଲା ଅପରେସନ୍, ଏବଂ ଏଇଟା କେତେ ଦୂର ଜଷ୍ଟିଫାଏ? ତାପରେ ପୁଣି ଲଗାତାର 62 ଆୱାର୍ସର ଅପରେସନ୍ ଚାଲୁଛି। ଆମେ ଏତେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଏଇଭଳି ଭାବରେ ଡିକ୍ଲେୟାର କରିଦିଆଯିବାଟା, ସବୁଠୁ ପ୍ରକୃତରେ ଅପରେସନ୍ ସରିଗଲା ବୋଲି, କେତେ ଦୂର ଆପଣଙ୍କୁ ଜଷ୍ଟିଫାଏଡ୍ ଲାଗୁଛି, ଯଥାର୍ଥ କି? ପୁଣି ସମ୍ବେଦନଶୀଳ ହିସାବରେ ତାକୁ ଟ୍ରିଟ୍ କରାଯିବା ଉଚିତ ନଥିଲା କି?
ମୁଁ ଭାବୁଛି ଗୃହମନ୍ତ୍ରୀ ଏତେ ଶୀଘ୍ର ସଠିକ ସୂଚନା ନ ପାଇ ଏଭଳି ଗୋଟିଏ କହିଦେବା କିମ୍ବା ଗୋଟେ ଭୁଲ ସୂଚନା ହୁଏତ ତାଙ୍କୁ ଦିଆଯାଇପାରିଥାଏ, ତାରି ଉପରେ ନିର୍ଭର କଲେ କରିବା, ମୁଁ ଭାବୁଛି ଠିକ୍ ହେଇନି। ସେ ହୁଏତ ଭାବୁଛନ୍ତି ଯେ ଲୋକମତ ବିରୋଧରେ ଚାଲିଯିବ, ସେଥିଲାଗି ତାଙ୍କୁ ଗୋଟେ କିଛି ଆଶ୍ୱାସନା ଦେବା ପାଇଁ ଏକଥା କୁହାହେଇପାରେ। କିନ୍ତୁ ବହୁ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଏତେ ବଡ଼ ଗୋଟେ ଘଟଣା ହେଇଗଲା, ତ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ପାକିସ୍ତାନର ଆମ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରକୁ କଣ୍ଟାକ୍ଟ କରିପାରିଲେ ନାହିଁ। ଯଦି ଆମେ ଏତେ ସିନସିୟର, ନିଷ୍ଠାପର ଭାବେ ଚିନ୍ତା କରୁଛେ ଯେ ଦୁଇ ଦେଶ ମଧ୍ୟରେ ଆଖିରେ ବନ୍ଧୁତ୍ୱ ସୁଦୃଢ଼ ହେବ ଏବଂ ଏଟା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହେବା ଉଚିତ ଏବଂ ସେମାନେ ଗୋଟେ ଖସଡ଼ା ମଧ୍ୟ ତିଆରି
ଗୋଟେ ଛୋଟ ଜିନିଷ ପଚାରିବାକୁ ଚାହିଁବି, ସମୟ ଖୁବ୍ କମ୍। ଆଗକୁ ଜାନୁଆରୀ 15ରେ ହେବାର ଥିଲା ବୈଦେଶିକ ସଚିବ ସ୍ତରୀୟ କଥାବାର୍ତ୍ତା। ଆପଣ ଭାବୁଛନ୍ତି ଯେ ଏଇଟା ଉପରେ କିଛି ଫରକ ପଡ଼ିବ, ପ୍ରଭାବ ପଡ଼ିବ? ନିଶ୍ଚିତ
ଫରକ ପଡ଼ିବା ଅନୁଚିତ। ମୁଁ ଭାବୁଛି ଆଲୋଚନା ହେବା ଉଚିତ, କାରଣ ଯୁଦ୍ଧ ଭାରତ ପାକିସ୍ତାନ ସମ୍ପର୍କର ଗୋଟେ ବିକଳ୍ପ ନୁହେଁ। ପରମାଣୁ ଶକ୍ତି ଦୁଇଟି ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ଯାହା ବର୍ତ୍ତମାନ ଅବସ୍ଥା ନୁହେଁ। ମୁଁ ଭାବୁଛି ସେ ହୁଏତ 15 16 ନ ହେଇକି ଟିକେ ଘୁଞ୍ଚି ଯାଇପାରେ, କିନ୍ତୁ ଆଲୋଚନା ହେବା ଦରକାର। There is no substitute to dialogue.
କିନ୍ତୁ ମୁଁ ଭାବୁଛି ଯେ ବର୍ତ୍ତମାନ ଏଇ ଯୋଉ ଆଲୋଚନାଟା ଟିକେ ଆଗକୁ ଘୁଞ୍ଚାଇ ଏଇ ଯୋଉ ଫଗ୍ ହେଇଛି, ଏଇ ଯୋଉ ଧୁନ୍ଦଲାପନ ବର୍ତ୍ତମାନ ହେଇଛି, ଏଇଟାକୁ ଦୂର କରିବା ପାଇଁ ଏନ୍ଏସ୍ଏ ଲେଭେଲରେ ଟକ୍ ଏବଂ ଏନ୍ଏସ୍ଏ ଲେଭେଲରେ କଥାବାର୍ତ୍ତା ହେଇ ୟାର କାରଣ ସମାଧାନ ଏବଂ ୟାର ଯାହା ପ୍ରୁଫ୍ ଅଛି, ପାକିସ୍ତାନକୁ ଓପନଲି ଆମେ ନେମ୍, ଏଥିରେ ତ ପ୍ରୁଫ୍ ଅଛି, ତେଣୁ ପାକିସ୍ତାନକୁ ଅଫିସିଆଲି ଆମେ ତାଙ୍କ ନାଁ ନେବାକୁ ସଂକୋଚ
ରାୱଲପିଣ୍ଡିରୁ କଥା ହଉଥିଲେ ବୋଲି ଯାହା ଜଣାପଡୁଛି। ନିଶ୍ଚିତ ଭାବରେ ଶେଷ ମତାମତ ଭୃଗୁ ବକ୍ସିପାତ୍ର ଆପଣଙ୍କଠୁ ନେବାକୁ ଚାହିଁବି। ପ୍ରକୃତରେ ଯେଉଁଭଳି ଭାବରେ ଅଛି ଏନ୍ଏସ୍ ଆପଣଙ୍କର ଅଛି ବୈଦେଶିକ ସଚିବ ସ୍ତରୀୟ କଥାବାର୍ତ୍ତା ଜାନୁଆରୀ 15ରେ ହେବ, ଆପଣ ଭାବୁଛନ୍ତି ପ୍ରକୃତରେ କିଛି ପ୍ରଭାବ ପଡ଼ିବ କି ପଡ଼ିବା ଉଚିତ?
ବ୍ୟକ୍ତିଗତ ମତ ହଉଛି dialogue should be cancelled for the time being. କିନ୍ତୁ ମୁଁ ତ ଏକ୍ସପର୍ଟ ନାହିଁ, ଆଉ ମୁଁ ଗୋଟେ ସାଧାରଣ ଇମୋସନାଲ ଭାରତୀୟ ଭାବରେ କହୁଛି that dialogue should be cancelled for the time being, action against Pakistan should be taken. କିନ୍ତୁ ତେଣିକି କେନ୍ଦ୍ର ସରକାର, କେନ୍ଦ୍ରର ଏକ୍ସପର୍ଟ, କେନ୍ଦ୍ର ମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ ତାର ନିଷ୍ପତ୍ତି ନେବେ। ଉଭୟ ଦେଶ, ଏଇଟା ଇଣ୍ଟରନ୍ୟାସନାଲ ରାମିଫିକେସନ ର କଥା ଅଛି। ପାକିସ୍ତାନ ସହିତ କଣ ଡିଲ୍ ହବ, କୋଉ ପ୍ରକାର ଡିଲିଂସ ହବ, ସେଟା ତ ଆମ ଭିତରେ କେବଳ ସୀମିତ ନୁହଁ, କିନ୍ତୁ ଗୋଟେ ଭାରତୀୟ ନାଗରିକ ହେବାରେ, ଗୋଟେ ଇମୋସନାଲ ଭାରତୀୟ ନାଗରିକ ଭାବରେ ମୁଁ କହିବି ଯେ ବନ୍ଦ ହବା ଦରକାର ପାକିସ୍ତାନକୁ।
ଆଜ୍ଞା, ନିଶ୍ଚିତ ଭାବରେ ଯାହା ଆପଣ ଶ୍ରୀଯୁକ୍ତ ବକ୍ସିପାତ୍ର କହୁଛନ୍ତି, ଆମର ଜନସାଧାରଣଙ୍କର ସମସ୍ତଙ୍କ ମତାମତ ସେୟା ହେଇପାରେ, କିନ୍ତୁ ସବୁର ଉପରେ ଦେଶର ପୁଣି ଗୋଟେ ଅଛି ଆପଣଙ୍କର ନୀତି ଅଛି ଏବଂ ସେଇଟା କେମିତି ହବ ସେଇଟା ତ ସମୟ କହିବ। ଏବଂ ଯେମିତି ଆମର ଅତିଥିମାନେ ସମସ୍ତେ ଦେଉଛନ୍ତି, କଥାବାର୍ତ୍ତା ବନ୍ଦ କରିଦେବା ସବୁ ସମସ୍ୟାର ସମାଧାନ ନୁହେଁ, କିନ୍ତୁ ବର୍ତ୍ତମାନ ପାଇଁ କଥାବାର୍ତ୍ତା ବନ୍ଦ ରହିବା ଦରକାର। ଏବଂ ଯେମିତି ଜେନେରାଲ ଧଲସାମନ୍ତ କହୁଛନ୍ତି ଯେ ଆଗକୁ ନିଶ୍ଚିତ ଭାବରେ ପ୍ରମାଣ ସହିତ ପୁଣି ଥରେ ତାଙ୍କୁ ଜତାଇ ଦେବା ଦରକାର ଯେ ଆମେ ଜାଣୁଛୁ ଯେ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ କେଉଁଠୁ ହେଉଛି। ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପି ଧଲସାମନ୍ତ, ଆମ୍ବାସେଡର ଅବସର ବେଉରିଆ ଏବଂ ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।